ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟସର ପ୍ରେଜେନ୍ସ ଗୋଟେ ବହୁତ ବଡ଼ ଥ୍ରେଟ୍ ବୋଲିକିରି ଆମେ ଯାହା ତାକୁ ଭାବିଛୁ। ଆମର STF ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଯେଉଁ ସେନ୍ସିଟିଭ୍ ଲୋକେସନ୍ସ ଅଛି, ହଟସ୍ପଟ୍ସ ଅଛି, ସେଠି ଆଇଡେଣ୍ଟିଫାଏ କରିବେ। ଏ ପ୍ରକାର ଯଦି କୌଣସି ଗତିବିଧି ନଜରକୁ ଆସେ କିମ୍ବା ଇଲିଗାଲ ଇମିଗ୍ରେଣ୍ଟସ୍ ବିଷୟରେ କିଛି ଖବର ଆସେ, ତାହେଲେ ଆମେ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକିରି ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ବେଆଇନ ଭାବରେ ଇଲିଗାଲ ଇମିଗ୍ରେଣ୍ଟସ୍, ଯେଉଁ ବାଂଲାଦେଶୀ ଇମିଗ୍ରେଣ୍ଟସ୍ ବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଆଇନର ପରିସରଭୁକ୍ତ କରିବା, ଏଥିପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି। ଆପଣମାନେ ଜାଣିଥିବେ ଯେ ଯାହା ବି ଆମର ନେବରହୁଡ଼ରେ ଯାହା ଡେଭଲପମେଣ୍ଟ ହେଉଛି, ବାଂଲାଦେଶରେ ହେଉ କିମ୍ବା ଆମର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେଉ, ତ ଆମେ ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟସର ପ୍ରେଜେନ୍ସ ଗୋଟେ ବହୁତ ବଡ଼ ଥ୍ରେଟ୍ ବୋଲିକିରି ଆମେ ଯାହା ତାକୁ ଭାବିଛୁ। ଏବଂ ଆଗରୁ ମଧ୍ୟ ଯେହେତୁ ଏ ପ୍ରକାରର କେସେସର ନଜିର ଅଛି, ଆମେ STF ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକିରି ଗୋଟେ ମାର୍ଚ୍ଚ ମାସରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଠି 10 ଜଣ ଇଲିଗାଲ ଇମିଗ୍ରେଣ୍ଟ ଆଇଡେଣ୍ଟିଫାଏ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ତେଣୁ ଏଇ ଯେଉଁ ଯେତେ ସବୁ ଡେଭଲପମେଣ୍ଟ ହେଉଛି, ତା ଉପରେ ଆମର ନଜର ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି, ସରକାରଙ୍କର ନିର୍ଦ୍ଦେଶ ଅଛି। ତ ଆମେ ସମସ୍ତ ଏଜେନ୍ସିସ୍ଙ୍କ ସହିତ, ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ହଉ, ଡିଷ୍ଟ୍ରିକ୍ଟ ପୋଲିସ ହଉ, ସମସ୍ତଙ୍କ ସହିତ କ୍ଲୋଜ୍ କୋଅର୍ଡ଼ିନେସନରେ ଅଛୁ ଏବଂ ଏ ପ୍ରକାରର ପ୍ରୋଏକ୍ଟିଭଲି ଆମେ ଆଇଡେଣ୍ଟିଫାଏ କରୁଛୁ। ଆମର STF ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଯେଉଁ ସେନ୍ସିଟିଭ୍ ଲୋକେସନ୍ସ ଅଛି, ହଟସ୍ପଟ୍ସ ଅଛି, ସେଠି ଆଇଡେଣ୍ଟିଫାଏ କରିବେ। ଏ ପ୍ରକାର ଯଦି କୌଣସି ଗତିବିଧି ନଜରକୁ ଆସେ କିମ୍ବା ଇଲିଗାଲ ଇମିଗ୍ରେଣ୍ଟସ୍ ବିଷୟରେ କିଛି ଖବର ଆସେ, ତାହେଲେ ଆମେ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକିରି ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଦେଖନ୍ତୁ, ଏବେ ଆମେ ବିଭିନ୍ନ ଜାଗା, ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଗୋଟେ ବହୁତ ବଡ଼ କୋଷ୍ଟ ଲାଇନ୍ ଅଛି, ଆମେ ସାମୁଦ୍ରିକ ତଟ ଅଛି। ତେଣୁ ବିଭିନ୍ନ ଜିଲ୍ଲା ଗୁଡ଼ାକ ଆମେ ହଟସ୍ପଟ୍ସ ରୂପେ, ଯେଉଁ ସବୁ ତଟବର୍ତ୍ତୀ ଜିଲ୍ଲା ଗୁଡ଼ାକ, ସେଟା ଗୁଡ଼ାକ ବହୁତ ଭଲନେରେବଲ୍, ୱାଟର ୱେରେ ହଉ ବା ଜଳମାର୍ଗରେ ହଉ କିମ୍ବା ମଧ୍ୟ ଅନୁପ୍ରବେଶକାରୀ ଆସିପାରିବେ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେହେତୁ ଆମେ ୱେଷ୍ଟବେଙ୍ଗଲ ବର୍ଡ଼ର ଆମର, ଆମେ ବର୍ଡ଼ରିଂ ଷ୍ଟେଟ୍ ଏବଂ West Bengal shares the border with Bangladesh, ତ ଆମ ଅଞ୍ଚଳରେ ବି ଅନୁପ୍ରବେଶ ହେବାର ସମ୍ଭାବନା ଅଛି ଏବଂ ଏହାର ନଜିର ମଧ୍ୟ ଅଛି, ଆଗରୁ ମଧ୍ୟ ଆମେ ଜାଣିଛୁ। ତେଣୁ ଆମେ ସମସ୍ତ ଏ ପ୍ରକାରର ହଟସ୍ପଟ୍ସ ଆଇଡେଣ୍ଟିଫାଏ କରାହେଇଛି ଏବଂ ସେଥିରେ ଆମର ତୀକ୍ଷ୍ଣ ନଜର ଅଛି।